ଇଏ ବି ବଢ଼ିଆ ଲାଗୁଛି, ଯେଉଁଥିରେ କି ଆମେ ପକୁଡ଼ି ଫକୁଡ଼ି ଛାଣିକି ରଖିବା ଏବଂ କ୍ୱାଲିଟି ବହୁତ ବଢ଼ିଆ। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଏଠି ଭଲରେ ଅଛି। ତାହେଲେ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା ଆମର ଆଜିକାର ଏହି ନୂଆ ବ୍ଲଗ୍କୁ। ଆଜିର ଏହି ନୂଆ ବ୍ଲଗ୍ରେ ମୁଁ ଆପଣମାନଙ୍କୁ ପୁଣି କିଛି କିଚେନ୍ ଆଇଟମ୍ସ ସେୟାର କରୁଛି। ତାହେଲେ ଆପଣମାନେ ଦେଖିନିଅନ୍ତୁ କେମିତି ହେଇଛି ଆଇଟମ୍ସ ଗୁଡ଼ିକ, ୟାର କ୍ୱାଲିଟି କେମିତି, ପ୍ରଡ଼କ୍ଟ ଗୁଡ଼ିକ କ'ଣ କ'ଣ। Let's start. ପୁରା ୱାଓ ପ୍ରଡ଼କ୍ଟ। ଏଇ ଦେଖିନିଅନ୍ତୁ, ମୁଁ କେତେ ଜିନିଷ ମେସୋରୁ ମଗେଇଛି। ତାହେଲେ ମୁଁ ଆପଣମାନଙ୍କୁ ଗୋଟେ ଗୋଟେ କରି ଖୋଲିକି ଦେଖାଉଛି। ବାପରେ, oh my God, ବହୁତ ଗୁଡ଼ାକ ଆଇଟମ୍। ତାହେଲେ ମୋର ପ୍ରଥମ ଆଇଟମ୍ଟି କ'ଣ ଅଛି ଦେଖିନେବା। ଏଇଟା ହେଉଛି ଗୋଟେ କେକ୍ ଟିନ୍। ଏଇଟା ସ୍କୋୟାର ଟାଇପ୍ର ଲମ୍ବା। ଏହାର କ୍ୱାଲିଟି ବହୁତ ବଢ଼ିଆ, ବହୁତ ବଢ଼ିଆ କ୍ୱାଲିଟି। ବହୁତ ଦିନ ଇଚ୍ଛା ଥିଲା ଏଇଭଳିଆ ଗୋଟେ କେକ୍ ଟିନ୍ କିଣିବା ପାଇଁ। ମାନେ କେକ୍ ବି କରିହେବ ଆଉ ବ୍ରେଡ଼୍ ବି କରିହେବ, ଆଉ କ୍ୱାଲିଟି ବି ବହୁତ ବଢ଼ିଆ ଅଛି। ମେସୋବାଲା ଦେଇଛନ୍ତି ଗୋଟେ ଚିରା ଜରିରେ। ମେସୋବାଲାଙ୍କ ପଲିଥିନ୍ ବି ସର୍ଟ ହେଲାଣି। ଫାର୍ଷ୍ଟ ପ୍ରଡ଼କ୍ଟ। ସେକେଣ୍ଡ ପ୍ରଡ଼କ୍ଟ କ'ଣ ଅଛି ଦେଖିନେବା। ସେକେଣ୍ଡ ପ୍ରଡ଼କ୍ଟରେ ଅଛି ମୋର ମସଲା ବକ୍ସ। ମାନେ ଗୋଟେ ଡବା ଭିତରେ 1, 2, 3, 4, 5, 6, 7, 7 ପ୍ରକାର ମସଲା ରହିପାରିବ। ଦେଖନ୍ତୁ, ଏହାର କ୍ୱାଲିଟି ବି ଭଲ, ମାନେ ଓକେ ଓକେ କ୍ୱାଲିଟି। ଉପରେ ଡବା ଗୁଡ଼ିକ ଷ୍ଟ୍ରଙ୍ଗ, କିନ୍ତୁ ଭିତରେ ଟିକେ ନରମ, ପଚ ପଚ ଚଳିବ। ଇଏ ବି ମୋତେ ବହୁତ ବଢ଼ିଆ ଲାଗିଲା। ନେକ୍ସଟ ହେଉଛି ମୁଁ ଗୋଟେ ମଗେଇଛି ଲଣ୍ଡ୍ରି ବକ୍ସ, ବହୁତ ବଡ଼ଟେ। ଏଇଟା ତା ଉପର ଭାଗ, ଏଇଟା ହେଉଛି ତା ଭିତରେ। ବାପରେ, ଏଇଟା ବଡ଼ଟେ। ଦେଖନ୍ତୁ, ୟା ଭିତରେ ସବୁ ପିଚୁ ବୋର୍ଡ଼ ଦିଆହେଇଛି। ପିଚୁ ବୋର୍ଡ଼ ଦିଆହେଇକି ସବୁ କଭର କରାହେଇଛି। ଲଣ୍ଡ୍ରି ବକ୍ସର ଏଇଟା ତଳେ ଦିଆଯିବ। ଏଇଟା ବି ସେଇ ପିଚୁ ବୋର୍ଡ଼, ସବୁ ପିଚୁ ବୋର୍ଡ଼ରେ ଦିଆଯିବ। ଦେଖନ୍ତୁ, ହେଇଗଲା ଆମର ଲଣ୍ଡ୍ରି ବକ୍ସ। ଏ କ୍ୱାଲିଟି ବି ବହୁତ ବଢ଼ିଆ, ମୋତେ ବହୁତ ବଢ଼ିଆ ଲାଗିଲା। ଏଇଟା ଏମିତି ଲକ୍ କରିବା ପାଇଁ ଦେଇଛନ୍ତି। ଦେଖନ୍ତୁ, ଏ ଦୁଇଟା ହ୍ୟାଣ୍ଡଲ୍ ବି ରହିଛି। ଇଏ ବି ବଢ଼ିଆ ଲାଗୁଛି। ୟାକୁ ଆପଣମାନେ କିଣିପାରିବେ ମେସୋରୁ। ତାହେଲେ ଆମର ନେକ୍ସଟ ପ୍ରଡ଼କ୍ଟ ଦେଖିନେବା। ନେକ୍ସଟ ପ୍ରଡ଼କ୍ଟ, ମୋ ନେକ୍ସଟ ପ୍ରଡ଼କ୍ଟ ହେଉଛି ପୁରନ ଜାଲି, ଯେଉଁଥିରେ କି ଆମେ ପକୁଡ଼ି ଫକୁଡ଼ି ଛାଣିକି ରଖିବା, ଯେଉଁଟାକି ତେଲ ଲାଗିବନି ପକୁଡ଼ିରେ। ଆଉ ସୁଜି ଅଟାକୁ ବି ଚଲେଇ ହେବ। ଷ୍ଟିଲରେ ବହୁତ ବଢ଼ିଆ, ଷ୍ଟ୍ରଙ୍ଗ ବି ଅଛି। Nice product. ତାପରେ ନେକ୍ସଟ ପ୍ରଡ଼କ୍ଟ ହେଉଛି ମୋର ଅଣ୍ଡା ଖୋଳ, ଅଣ୍ଡା ଟ୍ରେ, ଏଗ୍ ଟ୍ରେ। ଦେଖନ୍ତୁ, ଦେଖିନେବା କେତେଟା ଅଣ୍ଡା ଧରିବ। 4, 4, 8, 4, 12, 4, 16, 4, 20, 4, 24ଟା ଅଣ୍ଡା ଧରିବ, ମାନେ 2 ଡର୍ଜନ ଅଣ୍ଡା ଧରିପାରିବ। ଏବଂ କ୍ୱାଲିଟି ବହୁତ ବଢ଼ିଆ, ବହୁତ ଷ୍ଟ୍ରଙ୍ଗ ବି ଅଛି। ଆଉ ଏଥିରେ ଏଗ୍ ଷ୍ଟୋର୍ କରିକି ଆପଣମାନେ ଫ୍ରିଜ୍ ଭିତରେ ଆରାମସେ ରଖିପାରିବେ। କ୍ୱାଲିଟି କିଛି ଖରାପ ନାହିଁ, ଏକଦମ ମସ୍ତ କ୍ୱାଲିଟି, ମୋତେ ବହୁତ ଭଲ ଲାଗିଲା ଏଇଟା। ତାପରେ ନେକ୍ସଟ ହେଉଛି ବାଉଲ, କାଚ ବାଉଲ। ଦେଖନ୍ତୁ, 6 ପିସ୍ କାଚ ବାଉଲ। ତାହେଲେ ଦେଖିନିଅନ୍ତୁ ମୋର କାଚ ବାଉଲଟି କେମିତି ହେଇଛି। ମୋର ଅବଶ୍ୟ କାଚ ବାଉଲଟି ନଥିଲା, ଆଉ ମୁଁ ସେଇଥିପାଇଁ କାଚ ବାଉଲ ମଗେଇଲି। ଆପଣମାନେ ଦେଖିନିଅନ୍ତୁ ତାର କ୍ୱାଲିଟି କେମିତି। ୱାଓ, ପୁରା ୱାଓ କ୍ୱାଲିଟି। ଏଥିରେ କ୍ଷୀରି ଖାଇପାରିବେ, ମିଠା ଖାଇପାରିବେ, ଆଇସ୍କ୍ରିମ୍ ବି ଖାଇପାରିବେ। ବହୁତ ବଢ଼ିଆ ହେଇଛି। କେତେ ସୁନ୍ଦର ଡିଜାଇନ୍ ହେଇଛି ଦେଖନ୍ତୁ। Wow, really I like it. ଦେଖନ୍ତୁ, 6 piece glass bowl, packaging ବି ବହୁତ ବଢ଼ିଆ କି ଆସିଛି। No doubt, no doubt product. Then ମୋର ଲାଷ୍ଟ ପ୍ରଡ଼କ୍ଟଟା କ'ଣ ଅଛି? ଏଇଟା ବଡ଼ଟା ଦେଖାଯାଉଛି, ଦେଖିବା। ଓ, fridge storage box. କେତେ ପିସ୍ ଆସିଛି? ଥ୍ରୀଟି କ୍ୟାପ୍ ମାନେ 3 ପିସ୍ ଆସିଛି। 1, 2 and 3। ଏହାର କ୍ୱାଲିଟି ବି ବହୁତ ବଢ଼ିଆ। ୟାକୁ ଫ୍ରିଜରେ ସବଜି ରଖିବେ ଆଉ ମାଛ ଫାଛ ବି ସବୁ ରଖିବ ହେବ। ଖାଲି ବକ୍ସ, ତା ଭିତରେ ଏମିତି ଗୋଟେ ଷ୍ଟାଣ୍ଡ ଦେଇଛି, ଏମିତି ଷ୍ଟାଣ୍ଡରେ ପୂରେଇକି ରଖିବେ। ତାପରେ ଏଠି ଟେପ୍ ଲଗେଇଦେବେ। ଦେଖନ୍ତୁ, ବହୁତ ବଡ଼ ଡବା ବି ଅଛି, ଛୋଟ ବି ନୁହଁ। ଅଣ୍ଡର 200 ରୁପିସ୍ରେ ବହୁତ ବଢ଼ିଆ ଜିନିଷ। ମୋତେ ତ ବହୁତ ବଢ଼ିଆ ଲାଗିଲା। ବହୁତ ଜିନିଷ ଧରିବ ଏଥିରେ, ନୋ ଡାଉଟ୍। ୟାକୁ ବି ଆପଣ ମେସୋରୁ ପରଚେଜ୍ କରିପାରିବେ। ଯେତିକି ଜିନିଷ କିଣିଛି ସବୁ ବହୁତ କ୍ୱାଲିଟି ବହୁତ ବଢ଼ିଆ ହେଇଛି, ପୁରା ୱାଓ କ୍ୱାଲିଟି। ଆଉ ଆପଣମାନେ ନିଶ୍ଚିତ ପ୍ରଡ଼କ୍ଟ ଗୁଡ଼ିକ ଅନଲାଇନ୍, I mean ମେସୋରୁ ଆପଣମାନେ ନିଶ୍ଚିତ କିଣିପାରିବେ। ଆଉ ଆପଣମାନେ ତ ଦେଖିଲେ ପ୍ରଡ଼କ୍ଟ ଗୁଡ଼ିକ କେମିତି, ନୋ ଡାଉଟ୍ରେ ଆପଣ ପରଚେଜ୍ କରନ୍ତୁ। ଆଉ ପ୍ଲିଜ୍ ମୋ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟସ୍ କରନ୍ତୁ ଏବଂ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଯେଉଁମାନେ ନୂଆ ଦେଖୁଛନ୍ତି, ପ୍ଲିଜ୍ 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 ମୋ ଚ୍ୟାନେଲକୁ ସପୋର୍ଟ କରନ୍ତୁ। ତାହେଲେ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭ୍ଲଗ୍ରେ। ବାଏ ବାଏ, ନମସ୍କାର।